ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗରେ। ତ ଆଜିର ଭିଡ଼ିଓର ଶୁରୁଆତ କରୁଛି ହର ହର ମହାଦେବଙ୍କ ନାମ ନେଇ। ମାନେ ଆଜି ହେଉଛି ପବିତ୍ର ମହାଶିବରାତ୍ରି, ମାନେ ଜାଗର ଆପଣଙ୍କ ଭାଷାରେ, ଆମ ଭାଷାରେ ପୁରା ଆଜି ଜାଗରରେ ମହାଶିବରାତ୍ରି ଆମେ ପାଳନ କରିବା। ତ ସେଇ ମହାଶିବରାତ୍ରି ଉପଲକ୍ଷେ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଖେ ନେଇ ଆସିଛି ମୁଁ। ତ ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ ମଝିରେ ମଝିରେ କରୁନଥିଲି, ଆଉ ଧୀରେ ଧୀରେ ଗୋଟେ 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 ଭିଡ଼ିଓ ଆପଣମାନଙ୍କ ପାଖକୁ ଛାଡୁଛି। ତ କାମ ବ୍ୟସ୍ତତାରେ ଛାଡ଼ି ପାରୁନି। ଏମିତିରେ ବି ଭିଡ଼ିଓ ଆପଣମାନଙ୍କୁ ପଠଉଛି, ଆପଣମାନଙ୍କୁ ଦୁଇ ତିନି ଥର କହିଲେଣି, ସବୁ ଭିଡ଼ିଓରେ ବି କହୁଛି। ଆଉ ସାଇଡ୍ ରୋଡ ଚ୍ୟାନେଲ ଶୋ କରୁଛି, ଯୋଉଟାକି ମୁଁ ଡେଲି ଡେଲି ସେଥିରେ ଭିଡ଼ିଓ ବନଉଛି, ସେ ଚ୍ୟାନେଲଟା ବି ମୋର। ତ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ସେ ଚ୍ୟାନେଲରେ ମୁଁ ଡେଲି ଡେଲି ଭିଡ଼ିଓ ଦେଖିବା ପାଇଁ ସକାଳ 8ଟା ସମୟରେ। ଆଉ ଆସିବା ଆଜିର କଥାରେ, ଆଜି ହେଉଛି ମହାଶିବରାତ୍ରି ଉପଲକ୍ଷେ ମୁଁ ଆଉ ମୋ ପାର୍ଟନର ମିଶିକି ବାହାରିଛୁ ଗୋଟେ ସୁନ୍ଦର ସୁନ୍ଦର ଲୋକେସନ ଗୁଡ଼ିକୁ। କ'ଣ ପାଇଁ କହିଲି ନା, ବର୍ତ୍ତମାନ ଆମେ ଯାଉଛୁ ଆମ ବ୍ରହ୍ମପୁର ସହର ଆଖପାଖରେ ଥିବା ଅଷ୍ଟଶମ୍ଭୁକୁ। ଅଷ୍ଟଶମ୍ଭୁ ମାନେ ଆଠଟି ଶିବଲିଙ୍ଗ ଅଛି ମହାଦେବଙ୍କର। ସେଇ ଆଠଟି ଶିବଲିଙ୍ଗକୁ ଆମେ ଯାଉଛୁ ଦେଖିବା ପାଇଁ ଆଉ ମହାଦେବକୁ ଦର୍ଶନ କରିବା ପାଇଁ ଯାଉଛୁ। ଆଉ ସେଇ ଆଠଟା ଶିବଲିଙ୍ଗ ପୁରା ବହୁତ ଫେମସ୍ ପୁରା ସେ ଜାଗା ଗୁଡ଼ିକ। ତ ଆଉ ତାର ବି ବ୍ରହ୍ମପୁର ପୁରା ପାଖାପାଖରେ ଜାଗା ଯା। ତ ଚାଲନ୍ତୁ, ଆମେ ବାହାରିଲୁ, ସମୟରେ ଯିବା ସେ ଜାଗା ଗୁଡ଼ିକୁ। ଆଉ ଏମିତି କିଛି ଆଉ ଯେ ଯେ ବି ଇନଷ୍ଟାଗ୍ରାମରେ ଫଲୋ କରୁନ, ଇନଷ୍ଟାଗ୍ରାମରେ ଯାଅ, ଦି ସାଇଡ଼ରେ ଦିଟା ଅଛି, ଶୀଘ୍ର ଶୀଘ୍ର ଯାଇ ଇନଷ୍ଟାଗ୍ରାମରେ ଫଲୋ କରିଦିଅ। ଆଉ କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଭୁଲିବେ ନାହିଁ। ଆମେ ବାହାରିଲୁ ଜାଗର ଉପଲକ୍ଷେ, ଚାଲନ୍ତୁ ସବୁ ଯା ଅଷ୍ଟଶମ୍ଭୁକୁ ବୁଲିବା ଆଉ ସବୁ ଯାହାର ମାକୁ ଆପଣମାନଙ୍କୁ ଦେଖେଇବି। ତ ଇଏ ହେଉଛି ମୋର ଫାଷ୍ଟ ଏକ୍ସପିରିଏନ୍ସ ଅଷ୍ଟଶମ୍ଭୁ। ମୁଁ ଟୋଟାଲି କେବେ ଯାଇନଥିଲି, ଆଜି ହେଉଛି ପ୍ରଥମ ଥର ପାଇଁ ଯାଉଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ସେଠାକୁ ଯିବା ଆଉ ଅଷ୍ଟଶମ୍ଭୁର ପୁରା ଆପଣମାନଙ୍କୁ ଲୁକ୍ ଦେଖେଇବି। ତ ପ୍ରଥମେ କହିଦେବାକୁ ଚାହେଁ, ବର୍ତ୍ତମାନ ଆମେ ଯାଉଛୁ ଆମର ଫାଷ୍ଟ ଲୋକେସନ, ଯୋଉଟାକି ହେଉଛି ସୁକୁଣ୍ଡାରେ ଥିବା ଗୋକର୍ଣ୍ଣେଶ୍ୱର ଟେମ୍ପୁଲକୁ। ସେଇଟା ହେଉଛି ଅଷ୍ଟଶମ୍ଭୁର ଗୋଟେ ପ୍ରଥମ ଯୋଉ ଟେମ୍ପୁଲ କହୁଛନ୍ତି, ତ ସେଇଟାକୁ ଯାଉଛୁ, ସେଇ ମନ୍ଦିରକୁ ଯିବା, ମହାଦେବକୁ ଦର୍ଶନ କରିବା। ଆଜିର ଶିବରାତ୍ରିର ପ୍ରଥମ ମନ୍ଦିର ସେଇଟା ହବ। ତ ଚାଲନ୍ତୁ ସେଟାକୁ ଯାଇ ଆପଣମାନଙ୍କୁ ପୁରା ଦେଖାଉଛି। ଆଉ ସେଇଟା ଆପଣମାନଙ୍କୁ ଯିବାକୁ ପଡ଼ିବ, ମାନେ ବ୍ରହ୍ମପୁରରୁ ପାଖାପାଖି ଆପଣଙ୍କୁ ବହୁତ ପାଖ ରାସ୍ତା ପଡ଼ିବ, ପାଖାପାଖି 10 କିଲୋମିଟର ଭିଡ଼ିଓ ଭିତରେ ହିଁ ପଡ଼ିବ ସୁକୁଣ୍ଡାର ଗୋକର୍ଣ୍ଣେଶ୍ୱର ଟେମ୍ପୁଲ। ତ ସେଟାକୁ ପ୍ରଥମେ ଯିବା, ତାପରେ ଆପଣମାନଙ୍କୁ ସେଠାରେ ଥିବା ଭ୍ୟୁକୁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ମହାଦେବକୁ ଦର୍ଶନ କରିବା ସେଟାକୁ ଯାଇ, ସୁକୁଣ୍ଡା ଗୋକର୍ଣ୍ଣେଶ୍ୱର ଟେମ୍ପୁଲ। ତ ଲାଇନରେ ବର୍ତ୍ତମାନ ଲାଗିଛୁ ମନ୍ଦିର ଦର୍ଶନ ଯିବା ପାଇଁ। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଗାଇସ୍, ବର୍ତ୍ତମାନ ଅଛୁ ମନ୍ଦିର ଭିତରେ ଆଉ ଏମିତି ଲାଇନ୍ ଲାଗିଛି, ଖାଲି ଦେଖନ୍ତୁ ଲାଇନ୍ର କେମିତି।
ମାଇକିଟା ଲଗାମ।
ବର୍ତ୍ତମାନ ଆମର ପ୍ରଥମ ମନ୍ଦିର ଯୋଉଟାକି ଥିଲା ସୁକୁଣ୍ଡା ଗୋକର୍ଣ୍ଣେଶ୍ୱର ମନ୍ଦିର, ସେଟାକୁ ଆସି ଆମେ ଦର୍ଶନ କରିସାରିଲୁ। ଆଉ ପଛରେ ଦେଖିପାରୁଥିବେ ସେଟା ମନ୍ଦିରକୁ କେତେ ସୁନ୍ଦର ଭାବରେ ଆଜି ସଜାସଜି କରିଛନ୍ତି ଆଉ ଏତେ ସୁନ୍ଦର। ଆଉ ଗୋଟେ କଥା କହିବି ଆପଣଙ୍କୁ ଭିଡ଼ିଓ ଦ୍ୱାରା, କ'ଣ ନା ଆମେ ଏତେ ଆସିଲୁ, 5 ଟଙ୍କା ଲେଖାଏଁ ଦର୍ଶନ ପାଇଁ ଟିକଟ କାଟିଲୁ, ଏତେ ଲାଇନରେ ଲାଗିଲୁ ପଛେ, କିନ୍ତୁ ଯୋଉ ମନ୍ଦିର ମହାଦେବକୁ ଦର୍ଶନ କରିବାକୁ ଗଲାରୁ ସେଇଠିକୁ ଆପଣମାନେ ଗୋଟେ 5 ସେକେଣ୍ଡ ବି ଦଉନାହାନ୍ତି ମହାପ୍ରଭୁ ଦର୍ଶନ କରି, ସାଙ୍ଗେ ସାଙ୍ଗେ କର। ମିନିମମ୍ ଗୋଟେ ଗୋଟେ ଲୋକକୁ ମିନିମମ୍ 10 ଗଣିଲା ପର୍ଯ୍ୟନ୍ତ ଦେଖନ୍ତୁ। ମହାଦେବକୁ ଦର୍ଶନ କରିବା ପାଇଁ ଟିକଟ କଣ ପାଇଁ କାଟୁଛୁ ଆମେ? 5 ଟଙ୍କା ଦେଇଛୁ, ସେଇଟା ପାଇଁ ତ କାଟୁଛୁ ନା, ସେଇଟା ପାଇଁ କହିଦଉଛି ଭିଡ଼ିଓ ଦ୍ୱାରା। ତ ଆପଣମାନେ ବି ଗତ ବର୍ଷ ଯିଏ ଯିଏ ଆସିବେ ତ ଆସନ୍ତୁ, ଆପଣମାନଙ୍କୁ ଲୋକେସନ ମଧ୍ୟ ଦେଇଦେଉଛି। ଏତେ ସୁନ୍ଦର ଅଛି ମନ୍ଦିରଟି ମଧ୍ୟ। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଆଉ ବହୁତ ସୁନ୍ଦର ଲାଗିଲା ଆଉ ଦେଖି ଯାଉଛୁ। ବର୍ତ୍ତମାନ ଯିବା ଆମର ସେକେଣ୍ଡ ଲୋକେସନ, ଯୋଉଟାକି ଅଛି ଲାଠିରେ। ତ ସେଟାକୁ ଯାଇ ମହାଦେବକୁ ଦର୍ଶନ କରିବା। ଇଏ ଥିଲା କିଛି ଆମର ପ୍ରଥମ ଲୋକେସନ, ଯୋଉଟାକି ଅଛି ସୁକୁଣ୍ଡା ଗୋକର୍ଣ୍ଣେଶ୍ୱର ମନ୍ଦିର। ଆସ। ବର୍ତ୍ତମାନ ସରିଲା ଗାଁ ଗାଁ ଭିତରେ ବୁଲାବୁଲି ବେଲେ ଆମର କୋଉଟା କହିଯାଇଛି ଆମର ଯୋଉଟା ରହିଲା ସୁକୁଣ୍ଡା, ଆଉ ଗୋଟେ ସେକେଣ୍ଡ ରହିଲା ଆମର ଲାଠି, ଯୋଉଟା କି ଥିଲା ଗୋକର୍ଣ୍ଣେଶ୍ୱର ମହାଦେବ, ଆଉ ଗୋଟେ ହେଲା ବ୍ରହ୍ମେଶ୍ୱର ମହାଦେବ। ଦି ଜଣ ଜାଗାର ଦର୍ଶନ ସରିଲା। ଅଷ୍ଟଶମ୍ଭୁରୁ ଆମର ସରିଲା ଦିଟା, ଆଉ ରହିଲା ଛଅଟା। ତ ବର୍ତ୍ତମାନ ବ୍ରହ୍ମପୁରକୁ ଆମେ ବିଦାୟ ଜଣାଇ ପଳାଇଲୁ ଡାଇରେକ୍ଟ NH ଉପରକୁ। NH ଉପରକୁ କଣ ପାଇଁ ଆସିଲା? NH ସେପଟେ ମଧ୍ୟ ଅଛି ଆହୁରି ବହୁତ ସାରା ମହାଦେବଙ୍କର ଅଷ୍ଟଶମ୍ଭୁଙ୍କର ମନ୍ଦିର। ମୁଁ ଅଷ୍ଟଶମ୍ଭୁ ଅଷ୍ଟଶମ୍ଭୁ କାହିଁକି କହୁଛି ନା, ଏଇ ସବୁ ମନ୍ଦିର ଗୁଡ଼ିକ ଜାଣିଛନ୍ତି, ମହାଦେବ ସେଠାରେ ପୁରା ଉତ୍ପତ୍ତି ଲାଭ କରିଛନ୍ତି, ଯୋଉ ଫୁଟି ବାହାରିଛନ୍ତି କହୁଛନ୍ତି, ସେଇଟା ହଉଛନ୍ତି ଅଷ୍ଟଶମ୍ଭୁ। ମାନେ ଆଠଟି ମନ୍ଦିର ଅଛି ଯୋଉଟା କି ବ୍ରହ୍ମପୁର ପାଖାପାଖିରେ, ଯୋଉଟା କି ଭଗବାନ ନିଜେ ସୃଷ୍ଟି ହେଇଛନ୍ତି, ସେଟା ପାଇଁ ୟାକୁ ଅଷ୍ଟଶମ୍ଭୁ ବୋଲି କୁହାଯାଉଛି। ତ ସେମିତି ଗୋଟେ ଜାଗା ଅଛି ଯୋଉଟା କି ବର୍ତ୍ତମାନ ଆମେ ଯାଉଛୁ, ସେ ଜାଗାଟା ହଉଛି କନିସି ପାଖରେ ଥିବା, ମାନେ ହଳଦିଆପଦର ଓଭରବ୍ରିଜ ପାଖରେ, ତାକୁ କହୁଛନ୍ତି ଷଣ୍ଡେଶ୍ୱର ମହାଦେବ ବୋଲି। ସେ ପାଖକୁ ବର୍ତ୍ତମାନ ଯିବା, ଯୋଉଟା କି ରାଳବରେ ପଡୁଛି। ତ ବର୍ତ୍ତମାନ ସେଇଠି ଯିବା, ତାପରେ ଯିବା ଆମର ଗୋଳନ୍ଥରା ପାଖରେ ଅଛି ଆଉ ଗୋଟେ ମନ୍ଦିର, ତା ନାଁଟା ମୁଁ ଠିକ ସେ ଜାଣିନି, ସେ ପାଖକୁ ଯିବା। ଆପଣମାନଙ୍କୁ ଭିଡ଼ିଓ ଆଗରୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ବିଦାୟ ଜଣାଇ ଦେଇଛୁ। ବର୍ତ୍ତମାନ ଖରା ଯୋଉ ରେଟ୍ ରହୁଛି, ତା ଆଗରେ ବି ଆପଣମାନଙ୍କୁ ଏତେ କଷ୍ଟରେ ଭିଡ଼ିଓ ବନଉଛି, ସେଇ ଲାଗି ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଗୋଟେ ପିଆରା ବାଲା ସବସ୍କ୍ରାଇବ କରିଦିଅନ୍ତୁ। ଯାଇ ତଳେ ଯୋଉ ବ୍ଲାକ୍ ଥିବା କିମ୍ବା ରେଡ୍ ଯୋଉ ବଟନଟା ଆପଣଙ୍କ ପାଖରେ ଅଛି, ସେ ସବସ୍କ୍ରାଇବ ବଟନଟା ସବସ୍କ୍ରାଇବ କରିଦିଅନ୍ତୁ। କାହିଁକିନା ଏତେ ଟାଣ ଖରାରେ ମୁଁ ଆପଣମାନଙ୍କୁ ବୁଲି ବୁଲି ଯୋଉ ଅଷ୍ଟଶମ୍ଭୁ ଦେଖାଉଛି, ତ ସେଟା ମତେ ବି ମଜା ଲାଗିବ। ଆପଣମାନଙ୍କୁ ଆର ବର୍ଷ ଯଦି ଆସି ବୁଲିବେ, ତ ଆପଣମାନଙ୍କର ବି ମଜା ବହୁତ ବଢିଆ ଲାଗିବ। ଆହୁରି ସ୍ପେଶାଲି ଶିବରାତ୍ରି ଦିନ ଯଦି ବୁଲିବେ ବେଲେ ଆହୁରି ମଜା ତାର। ତ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି ଦିନର ଘଣ୍ଟେ। ତ ଶୀଘ୍ର ଶୀଘ୍ର ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଆମର ରାଳବ ପାଖରେ ଥିବା ଷଣ୍ଡେଶ୍ୱର ମହାଦେବକୁ। ପଳେଇ ଆସିଲା ଆମର ଥାର୍ଡ ନମ୍ବର ଲୋକେସନ, ଯୋଉଟା କି ଅଛି ଆମର ରାଳବ ପାଖରେ ଥିବା ମନ୍ଦିର। ସେ ରାଳବ ମନ୍ଦିରକୁ ଆସିଛୁ ମହାଦେବକୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ପ୍ରବଳ କ୍ରାଉଡେଡ୍ ଅଛି, ସବୁ ଗାଡ଼ି ଫାଡ଼ି ରଖୁଛନ୍ତି, ତ ଆମେ ବି ବର୍ତ୍ତମାନ ରଖିଦେଲୁ। ପଛରେ ଦେଖିପାରୁଥିବେ ମନ୍ଦିର ଅଛି, ଏତେ ସୁନ୍ଦର ବାଲା ମନ୍ଦିର ମୁଁ ଜୀବନରେ ଆସିନଥିଲି, ଷଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ଏଇଟା। ତ ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ଆଉ ମହାଦେବକୁ ଦର୍ଶନ କରିବା। ଗୋଟେ ଥର ଆମେ ବୋଲବମ୍ ଟାଇମରେ ଆସିଥିଲୁ, କିନ୍ତୁ ମନ୍ଦିର ଭିତରୁ ଯାଇନଥିଲୁ, ବାହାର ବାହାର ଦେଖିଦେଇ ପଳେଇଥିଲି। ତ ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ଭିତରେ ମହାଦେବକୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଫାଇନାଲି ଗାଇସ୍, ବର୍ତ୍ତମାନ ଚାଲିଲେ ଡାଇରେକ୍ଟ ମନ୍ଦିର ପାଖକୁ। ପାର୍ଟନର ସାଇଡରେ ଅଛି। ପାର୍ଟନର, କ'ଣ କହିବାକୁ ଚାହୁଁଛୁ?
ବହୁତ କଷ୍ଟ କରୁଛୁ, ବହୁତ ପରିଶ୍ରମ କରୁଛୁ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ।
ତ ବର୍ତ୍ତମାନ ପଳେଇ ଆସିଲୁ ମନ୍ଦିର ପଛ ପାର୍ଶ୍ୱ, ଦେଖିପାରୁଥିବେ ଇଏ ହେଲା ମନ୍ଦିର ଆଉ ଫୁଲ୍ କ୍ରାଉଡେଡ୍ ଅଛି ଜାଗା। ଆପଣମାନଙ୍କୁ ମନ୍ଦିର ପାଖକୁ ଯାଇ ଦେଖାଉଛି। ତ ସେଠି ଗାଡ଼ି ଟିକଟ ପାଇଁ କାଟିଲୁ, 10 ଟଙ୍କା ଦେଇ ଗାଡ଼ି ଟିକଟ କାଟି ଆସିଲୁ। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖେଇବି ଆପଣମାନଙ୍କୁ।
ସେକେଣ୍ଡ ଆଡ଼ୁ
ଭାଗ୍ୟ ଏତେ ଭଲ ଯେ ଡାଇରେକ୍ଟ କିଏ ମଧ୍ୟ ନାହିଁ, ଲାଇନ୍ ପୁରା ଖାଲି। ମନ୍ଦିର ଗେଟ୍ ଡାଇରେକ୍ଟ ଇଏ ହେଉଛି କିଛି ମନ୍ଦିରର ଗେଟ୍। ତ ଯିବା ମନ୍ଦିର ଭିତରକୁ। ବାह ସୁକୁନ। ଷଣ୍ଡେଶ୍ୱର ମନ୍ଦିରରେ ବି ମହାଦେବଙ୍କ ଦର୍ଶନ ବହୁତ ବଢିଆ ଦର୍ଶନ ହେଲା। ଆଉ ପାଖାପାଖି ହେଲାଣି ଦିନର 2ଟା। ମୁଁ ସକାଳୁ କିଛି ଖାଇନଥିଲି, ଡାଇରେକ୍ଟ ଗୋଟେ ମାଲପୁଆ ମିଳିଥିଲା, ସେଟା ଖାଇରି ପେଟ ପୂଜା ଟିକେ କରିଦେଲି। ଇଆଡ଼େ ଆକାଶରେ କଳା ହାଣ୍ଡିଆ ମେଘ ଜିନ୍ଦା ଆଇଲା ନା, ଏବେ କୁଆଡ଼େ ଯୋଉ କଣ କରୁ ଭାବୁଛି ଖାଲି। ତ ଚାଲନ୍ତୁ ବର୍ତ୍ତମାନ ସେଠି ଯାଇରି ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଲେ ଆମର 4 ନମ୍ବର ଯୋଉଟା ଅଛି, ଅଷ୍ଟଶମ୍ଭୁ ଭିତରେ 4 ନମ୍ବର ଯୋଉଟା ପଡୁଛି ଆମର ଈଶାଣେଶ୍ୱର ମହାଦେବଙ୍କ ମନ୍ଦିର, ଯୋଉଟା କି ଗୋଳନ୍ଥରାରେ ପଡୁଛି। ପଛପାଖରେ ଦେଖିପାରୁଥିବେ ଏତେ ସୁନ୍ଦର ବାଲା ମନ୍ଦିର, ଯୋଉଟା କି ବର୍ତ୍ତମାନ ନ୍ୟୁଲି କରାହେଇଛି। ମୁଁ ଏଇଟା ତ ଥରେ ଆସିଥିଲି ଏ ମନ୍ଦିରଟାକୁ, ତ ସେ ଟାଇମରେ ଏମିତି ହେଇନଥିଲା ମନ୍ଦିର, ସେତେବେଳେ ଭଙ୍ଗା ଭଙ୍ଗି ଚାଲିଥିଲା, କାମ ଫାମ ଚାଲିଥିଲା। ତ ବର୍ତ୍ତମାନ ତ ବେଶୀ ବେଶୀ ସୁନ୍ଦର ହେଇଯାଇଛି। ତ ଇଏ ପୁରା NH ର ପୁରା ସାଇଡରେ ହିଁ ପଡୁଛି। ତ ବର୍ତ୍ତମାନ ଯିବା ଭିତରକୁ, ମନ୍ଦିର ଦେଖିବା, ମହାଦେବଙ୍କ ଦର୍ଶନ କରିବା, ବହୁତ କିଛି କାର୍ଯ୍ୟକ୍ରମ ଅଛି। ମନ୍ଦିର ତ ପଦା ଆଡୁ ଏତେ ଗହଳି ଲାଗୁଛି, ଭିତରକୁ ଗଲେ କଣ ଥିବ କଣ ନାହିଁ ଆପଣମାନଙ୍କୁ ପୁରା ଦେଖାଉଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଈଶାଣେଶ୍ୱର ମହାଦେବ, ଯୋଉଟା କି ପଡୁଛି ଆମର ଗୋଳନ୍ଥରାରେ, ଯୋଉଟା କି ଆସୁଛି ଆମର ଫୋର୍ଥ ନମ୍ବର ଲିଷ୍ଟରେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯାଇ ଆର ପୁରା ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଗାଇସ୍, ବର୍ତ୍ତମାନ ଦର୍ଶନ ସରିଲା। ତ ବର୍ତ୍ତମାନ ଆଉ ଟିକେ ମନ୍ଦିର ଭିତରକୁ ଯାଉଛୁ, ମନ୍ଦିର ଭିତରେ ଆଉ କ'ଣ ଅଛି ଦେଖିବା ପାଇଁ। ତ ଚାଲନ୍ତୁ ସେଇଠି ଯାଇ ଦେଖିବା। କମ୍ ଗହଳି, ସେତେ ବି ବେଶୀ ଗହଳି ନାହିଁ, ଚଳିବ, ନର୍ମାଲ ଗହଳି ଅଛି। କାହିଁକିନା ଖରାବେଳ ଟାଇମ୍ଟା 2ଟା 3ଟା ହେଇଛି, ରାତିରେ ଆର ଗହଳି ପ୍ରବଳ ହେବ, ସେଥିପାଇଁ ଠିକ୍ ଟାଇମ୍ରେ ଆଇଛି ବୋଲି ମୁଁ ଭାବୁଛି।
ବର୍ତ୍ତମାନ ଅଛନ୍ତି ଆମେ ଈଶାଣେଶ୍ୱରରେ। ତ ଈଶାଣେଶ୍ୱରରେ ପଛରେ ଦେଖିପାରୁଥିବେ ଡିଟୋ ଯେମିତି ଆମ ବୁଦ୍ଧଖୋଲରେ ଯେମିତି ଅଛି ଶିବ ପାର୍ବତୀଙ୍କ ମୂର୍ତ୍ତି, ସେଇଟା ଯେମିତି ଏଠି ପଛରେ ଅଛି। ବହୁତ ସୁନ୍ଦର ଲାଗିଲା, ଫଟୋ ବଢିଆ ଉଠେଇଛି, ଇନଷ୍ଟାଗ୍ରାମରେ ଚେକ୍ କରିଦେବେ ମୋର। ତ ବର୍ତ୍ତମାନ ଆମର ଚାରିଟା ସରିଲା ଅଷ୍ଟଶମ୍ଭୁ ଭିତରେ, ତ ଚାରିଟା ଭିତରୁ ସରିଲା। ବର୍ତ୍ତମାନ ଯିବା ଆମର କୋଲଥି ଗାଁ ଅଛି, କେତେ କଣ ଜାଗା ଅଛି, ଚାଲନ୍ତୁ ବର୍ତ୍ତମାନ ଗୋଟେ ପରେ ଗୋଟେ ଜାଗାକୁ ଯିବା, ପୁରା ଆପଣମାନଙ୍କୁ ଦେଖେଇବି ତା ବିଷୟରେ। ତ ଚାଲନ୍ତୁ ଗୋଟେ ଅନ୍ୟ ଜାଗାକୁ ଯିବା, ଯୋଉଟାକି ଅଛି କୋଲଥି ଗାଁ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଲେ ଆମର ଚାରିଟା ହେଲା 5 ନମ୍ବର ଜାଗା, ଯୋଉଟାକି ହେଉଛି କୋଲଥି ଗାଁ। ଆପଣମାନଙ୍କୁ କହିଥିଲି ଠିକ୍ କ'ଣ କରିବେ ନା, ଆପଣ ଯେଉଁ କନିସି ରୋଡ ଅଛି, କନିସିରୁ ଏକ୍ଜାକ୍ଟ ବୁଲିବେ ଆପଣ ରାଇଟ୍ ସାଇଡ୍ରେ। ଯଦି ଏପଟ ଆଡ଼ୁ ବ୍ରହ୍ମପୁର ଆଡ଼ୁ ଆସୁଥିଲେ ଲେଫ୍ଟ ସାଇଡ୍, ଯଦି ଆପଣ ଗୋଳନ୍ଥରା ଆଡ଼ୁ ଆସୁଛନ୍ତି ତ ରାଇଟ୍ ସାଇଡ୍ ଆଡ଼ୁ ବୁଲିବେ। ତ ଗୋଟେ ଛକଟି ପଡ଼ିବ, ସେ ଛକର ରାଇଟ୍ ସମାନ ଆସିଲେ ସିଧା ଆସିବେ, ଆଉ ଗୋଟେ ଛକଟି ପଡ଼ିବ, ସେ ଲେଖା ହେଇଥିବ ଡାଇରେକ୍ଟ ଶ୍ରୀ ଶ୍ରୀ ଖୋଲେଶ୍ୱର ମହାଦେବ କୋଲଥି ଗାଁ ରାସ୍ତା, ସେପଟେ ଡାଇରେକ୍ଟ ସିଧା ଯିବେ। ଆଉ ତ ଆମେ ବି ଯେମିତି ଯାଉଛୁ, ଆପଣ ବି ଆସନ୍ତୁ, ପୁରା ଅଷ୍ଟଶମ୍ଭୁ ବୁଲନ୍ତୁ, ଏକ୍ସପ୍ଲୋର କରନ୍ତୁ, ବହୁତ ମଜା ଲାଗିବ ଭାଇ। ଆମେ ସକାଳରୁ 11ଟାରୁ ବାହାରି ବୁଲୁଛୁ ଯେ ବୁଲୁଛୁ ଯେ ବୁଲୁଛୁ, ପାଖାପାଖି ଦିନର 3ଟା ହେଲାଣି। ତ ଚାଲନ୍ତୁ ବର୍ତ୍ତମାନ ମନ୍ଦିର ପାଖକୁ ଯିବା, ଆହୁରି ରହିଛି ତିନିଟା, ଆହୁରି ତିନିଟା ବି ମନ୍ଦିର ଏକ୍ସପ୍ଲୋର କରିବାର ଅଛି। ତ ଚାଲନ୍ତୁ, ମଜା ହେନ୍ ମଜା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଜାଣିବା ପାଇବେ। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଲେଖିନାହାନ୍ତି ହର ହର ମହାଦେବ, ତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ, କମେଣ୍ଟ ବକ୍ସ ପୁରାପୁରି ଭାବେ ଖାଲି ଅଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଯିବା। ଫାଇନାଲି ଗାଇସ୍, ବର୍ତ୍ତମାନ ଦର୍ଶନ ହେଇଗଲା ବାବା ଖୋଲେଶ୍ୱରଙ୍କ ପାଖରେ, ବଢ଼ିଆ ଦର୍ଶନ ବାବା ହେଲା। ତ ସେଠି ଦର୍ଶନ ସରିଲା, ବର୍ତ୍ତମାନ ଯିବା ଆମେ ଗଞ୍ଜ ଅଭିମୁଖେ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା ଗଞ୍ଜ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆସିଲେ ଆମର କେତେ ନମ୍ବର ଏଇଟା? 6 ନମ୍ବର, ମାନେ ଆମର 6th number ଅଷ୍ଟଶମ୍ଭୁ ଯୋଉଠି ଅଛି, ଯେଉଁ ମନ୍ଦିରଟା କି ହେଉଛି ଆମର ଗଞ୍ଜ ଠାରେ ଅବସ୍ଥିତ ସୋମେଶ୍ୱର ଯେଉଁ ମନ୍ଦିରଟା କହୁଛି। ତ ମୋ ଫ୍ରଣ୍ଟରେ ହିଁ ଅଛି ମନ୍ଦିର, ଆପଣମାନଙ୍କୁ ପୁରା ଦେଖାଉଛି, ଦେଖନ୍ତୁ କେଉଁ ଭଳି ରହିଛି ଗଞ୍ଜର ଆମର ସୋମେଶ୍ୱର ମନ୍ଦିର। ଏଠାକୁ ମୁଁ ପାଖାପାଖି ଦୁଇଥର ଆସିଥିଲି, ତ ଏଇଟା ହେଉଛି ମୋର ଥାର୍ଡ଼ ନମ୍ବର ଟାଇମ୍। ତ ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ଆଉ ଆଶିଷ ନେବା। ବର୍ତ୍ତମାନ ସରିଲା ଆମର ଗଞ୍ଜରେ ମହାଦେବଙ୍କ ଦର୍ଶନ, ମହାଦେବ ସୋମେଶ୍ୱରଙ୍କ ଦର୍ଶନ ସରିଲା। ତ ବର୍ତ୍ତମାନ ବାହାରୁଛୁ ଆମେ ଯିବା ପାଇଁ ସୁନ୍ଦରପୁର, ଯେଉଁଟାକି ପାଖାପାଖି ଗଞ୍ଜରୁ ସୁନ୍ଦରପୁରକୁ 21 କିଲୋମିଟର ପୁରା ଲମ୍ବା ଗୋଟେ ଯାତ୍ରା ହେବ। ତ ଚାଲନ୍ତୁ ସୁନ୍ଦରେଶ୍ୱର ମହାଦେବଙ୍କ ପାଖକୁ ଯିବା, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭିଡ଼ିଓଟି ଜାଣିଛି ଟିକେ ଲମ୍ବା ହେଇଲାଣି, ହଁ କ'ଣ କରିପାରିବା, ମହାଦେବକୁ ଦର୍ଶନ କରିବା ତ ଟିକେ କଷ୍ଟ ସହିବାକୁ ପଡ଼ିବ। ତ ଚାଲନ୍ତୁ ଡାଇରେକ୍ଟ, ଆହୁରି ବେଶୀ ପାଖାପାଖି ସନ୍ଧ୍ୟା 5ଟା ହେଲାଣି, ଆମେ ଆହୁରି ବୁଲୁଛୁ, ତ ସାଇଡ଼୍ ସନସେଟ୍ ହେବାକୁ ଗଲାଣି। ତ ଚାଲନ୍ତୁ ଡାଇରେକ୍ଟ ଆପଣମାନଙ୍କୁ ସୁନ୍ଦରପୁରରେ ଯାଇ ମିଶୁଛି। ତ ଷ୍ଟେଟ୍ ପର୍ଯ୍ୟନ୍ତ ଟିକେ ଟିକେ ବାଟର ସୁନ୍ଦର ସୁନ୍ଦର ଭିୟୁକୁ ଏନ୍ଜୟ କରିଦିଅନ୍ତୁ। ବର୍ତ୍ତମାନ ଦିନର ଯାଇ ଡାଇରେକ୍ଟ ରାତି ହେଲା। ବର୍ତ୍ତମାନ ଅଛୁ ଆମେ ସୁନ୍ଦରେଶ୍ୱର ମହାଦେବଙ୍କ ପାଖରେ। ତ ଅଷ୍ଟଶମ୍ଭୁରୁ ପାଖାପାଖି ଯେତେଟା 7ଟା ପାଖାପାଖି ବୁଲିଦେଲୁ, ଆଉ ଗୋଟେ ଖାଲି ରହିଲା ଯେଉଁଟାକି ଭାବିନୀପୁର ଅଛି, ସେଇଟା ବର୍ତ୍ତମାନ ଯିବା ଲାଷ୍ଟ କରିବା, ଭିଡ଼ିଓକୁ ଏଣ୍ଡ କରିବା। ଏତିକି ଯାହା ବୁଲିଲା ଭିତରେ ମୋ ମୋବାଇଲର ବ୍ୟାଟେରୀ ସରିଲା ଯେ ଅନ୍ୟ ଜଣ ମୋ ପାର୍ଟନର ମୋବାଇଲ ଭିଡ଼ିଓ ସୁଟ୍ କରୁଛି। ଆଉ ପଥର ଏତେ ସୁନ୍ଦର ଭାଇ, ସବୁଯାକ ସୁନ୍ଦର ମୋତେ ଏଇଟା ଲାଗିଲା ଯେଉଁଟାକି ସୁନ୍ଦରେଶ୍ୱର। ତାଙ୍କ ନାଁ ଯେମିତି ମନ୍ଦିର ବି ସେମିତି ସାଜସଜ୍ଜା ହେଇଛି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ଲାଗିବ ସୁନ୍ଦରେଶ୍ୱର ମହାଦେବଙ୍କ ମନ୍ଦିର। ଆଉ କ'ଣ କଥାବାର୍ତ୍ତା, ଚାଲନ୍ତୁ ମନ୍ଦିର କିଛି ସିନେମାଟିକ୍ ସଟ୍ ତ ଦେଖିଲେ, ବର୍ତ୍ତମାନ ଯିବା। ଆଉ ଯାତ୍ରା ଭାଇ ଅସତ୍ର, ମାନେ ଆମର ରାମଦୋଳି ହେଇଛି, ଟୋରା ଟୋରା ହେଇଛି, ମୀନା ବଜାର ହେଇଛି, ଆହୁରି ଯାତ୍ରା ଲାଗିଛି, ମେଲୋଡି ଲାଗିଛି, ବହୁତ କିଛି କାର୍ଯ୍ୟକ୍ରମ। ତ ଆସିଲେ ଏଇ ଶିବରାତ୍ରିରେ ଆପଣମାନେ ଏମିତି ପୁରା ମଜା ନେଇପାରିବେ। ତ ଏମିତି କିଛି କାର୍ଯ୍ୟକ୍ରମ, ମନ୍ଦିର ପୁରା ଅନଲିମିଟେଡ୍ କ୍ରାଉଡ୍ ବାପା, ଆଉ କ'ଣ କହିପାରିବି। ଫାଷ୍ଟ ଯୋଉ ଥିଲୁ ସୁକୁଣ୍ଡାରେ, ସେଇଠିକି ଟିକେ ଗହଳି, ମାନେ ଲାଇନରେ ଜଗିଥିଲୁ। ସେକେଣ୍ଡ ଟାଇମ୍ ଆମେ ଏଇଠି ଲାଇନରେ ଜଗି ଗଲୁ ମନ୍ଦିର ଭିତରୁ ମହାଦେବକୁ ଦର୍ଶନ କରିବା ପାଇଁ। ତ ଏମିତି କିଛି କାର୍ଯ୍ୟକ୍ରମ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭାବିନୀପୁର ଅଭିମୁଖେ। ରାତି ପାଖାପାଖି ହେଲାଣି 6ଟା ଅଧେ। ତ ଆଜି ଦିନଟା ଯାହା ଖାଲି ଟ୍ରାଭେଲରେ ହେଇଗଲା, ସେଇ ଲାଗି ଭିଡ଼ିଓରେ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଭାଇ। ଏତେ ଖାଲି ଦିନଟା ଯାହା ବୁଲିଛି ମୁଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭାବିନୀପୁର, ଆଉ ଆପଣମାନଙ୍କୁ କିଛି ଯାତ୍ରାର ଝଲକ ଆପଣମାନେ ଦେଇଦେଉଛି, କେମିତି ସବୁ ଯାହା ଷ୍ଟଲ୍ ପଡ଼ିଛି, କ'ଣ ନାହିଁ କ'ଣ। ତ ଚାଲନ୍ତୁ ସେଟା ଦେଖିକିରି ବର୍ତ୍ତମାନ ଯିବା ଭାବିନୀପୁର, ଆସନ୍ତୁ।